ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104। ଓ ସରି, କହି କହି ଅଭ୍ୟାସ ହେଇଗଲାଣି। ଶୁଣୁଛନ୍ତି ନୁହଁ, ଏଇଟା ଆମର ଫେସବୁକ୍ ପେଜ୍ ଆଣ୍ଡ ଆପଣ ଆମକୁ ଦେଖୁଛନ୍ତି। ମୁଁ ଆରଜେ ଅନିଲ, ଆମ ସାଙ୍ଗରେ ଅଛନ୍ତି ବ୍ୟୁଟିଫୁଲ ଅସୀମା। ଆଣ୍ଡ ଅସୀମା ଗାଇଛନ୍ତି ଏଥର ଗୋଟେ କ୍ୟୁଟ୍ ରୋମାଣ୍ଟିକ୍ ଟ୍ରାକ୍, ଡିଙ୍କି ଡିଙ୍କି ସେ ଗୀତର ବୋଲ। ଆଣ୍ଡ ଏଥରକ ନୂଆ ପେୟାରିଂ ହେଇଛି ତାଙ୍କର ସଂଗ୍ରାମଙ୍କ ସାଙ୍ଗରେ। ଖୁବ୍ ଶୀଘ୍ର ଗୀତକୁ ଆପଣ ଶୁଣୁଛନ୍ତି, କିନ୍ତୁ ବର୍ତ୍ତମାନ ଅସୀମାଙ୍କ ସାଙ୍ଗରେ ଟିକେ କଥା ହେବା। Asima, welcome to Radio Chocolate Facebook page.
Thank you, Anil. Hello.
ଆଚ୍ଛା ଅସୀମା, କେମିତି ଲାଗିଲା ତୁମକୁ ଏଇ ଗୀତଟି ଗାଇକି? ଡିଙ୍କି ଡିଙ୍କି ଭାରି ଫଙ୍କି ଫଙ୍କି ଲାଗୁଛି।
ଏକ୍ଜାକ୍ଟଲି, ବହୁତ ହି ଡିଙ୍କି ଡିଙ୍କି ଚିଙ୍କି ଚିଙ୍କି ଫଙ୍କି ଫଙ୍କି ଗୀତ, ମାନେ ପୁରା କୁଲ କୁଲ ଥଣ୍ଡା ଥଣ୍ଡା ମିଜାଜର ଲୋକମାନଙ୍କ ପାଇଁ ଆଉ ପୁରା ୟଙ୍ଗ ଫ୍ରେଶ ଏନର୍ଜେଟିକ୍ ଝିଅମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ କଲେଜ ଯାଉଛନ୍ତି, ଫ୍ରେଶ ଲଭ୍ ବର୍ଡସ୍ ମାନଙ୍କ ପାଇଁ। ତ ଯେଉଁମାନେ ଫ୍ରେଶ ମାଇଣ୍ଡରେ ଶୁଣିବେ, ଦିଲ ଖୋଲିକି ଶୁଣିବେ, ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ମୁଁ ଦେଖିଛି ସେ ଭିଡ଼ିଓରେ ତମେ ପୁରା ମଜିକି ଗାଉଛ ଗୀତଟାକୁ। ଟିକେ ଗୀତଟା ଆମ ଭିଉଅର୍ସ ମାନଙ୍କ ପାଇଁ ବି।
ଢିଙ୍କି ଢିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ବାକି ଗୀତ ଆପଣ ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ, ଏଠି ଯଦି ପୁରା ଗାଇଦେବେ ଆଉ କେହି ଦେଖିବେନି।
ଓ ମାଇ ଗଡ୍, ଏଥିରେ ବି ପ୍ରମୋସନ। Okay, good.
Promotion.
ଆଚ୍ଛା, ବାକି ଏ ଗୀତ ଗାଇଲ ସଂଗ୍ରାମଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ, କେମିତି ଲାଗିଲା?
ଫର୍ଷ୍ଟ ଟାଇମ୍ ପାଇଁ ନାହିଁ, ସଂଗ୍ରାମ ଭାଇଙ୍କ ସାଙ୍ଗରେ ମୋର ଆଗରୁ ଏମିତି ବହୁତ ସାରା ଗୀତ ଅଛି। ବାକି ଯଦି ରିଲିଜ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯିବ, ତାହେଲେ ଏଇଟା ବୋଧେ ମୋର ଫର୍ଷ୍ଟ ଗୀତ ତାଙ୍କ ସାଙ୍ଗରେ, maybe Radio Chocolate. So thank you 104 Radio Chocolate.
And ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ପ୍ରଥମ ଥର ପାଇଁ ରେଡିଓ ଚକୋଲେଟର ୟୁଟ୍ୟୁବ ପେଜରେ ଆସୁଛନ୍ତି ଅସୀମା। ଅସୀମା, ଏକୁ ନେଇ କଣ କହିବ? ଆମେ ତ ବହୁତ ଖୁସି।
I am really blessed କି ୟୁଟ୍ୟୁବ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ ଚ୍ୟାନେଲ୍ ହେଉଛି ଆଉ ଫର୍ the first time ସେଥିରେ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ସେଇଟା ମୋର ହିଁ video, so I am privileged.
Show ସିଏ ତ ପ୍ରିଭିଲେଜ, ସିଏ ବର୍ତ୍ତମାନ ଖୁସି ଅଛନ୍ତି ସେ ଗୀତକୁ ନେଇକି। ଆଣ୍ଡ ବିଶ୍ୱସ୍ୱରୂପ ଭାଇଙ୍କ ମ୍ୟୁଜିକ୍ ବିଷୟରେ କଣ କହିବ?
Cool music director यार, बिंदास stylish music director, young blood, energetic, ବହୁତ ହି ଡିଫରେଣ୍ଟ କରନ୍ତି। ତାଙ୍କ ଗୀତ ଶୁଣିଦେଲେ ଜଣା ପଡ଼ିଯାଏ କିଛି ଅଲଗା, ମାନେ ପୁରା ଡିଫରେଣ୍ଟ ହେଇଥାଏ। ମାନେ ମୁଁ ଗୀତ ଶୁଣିଦେଲେ, ତୁମେ ମୋତେ ଗୀତ ଶୁଣେଇଦେବ ନା, ଏନି ଟାଇମ୍ କିଛି ବି ଗୋଟେ ଗୀତ ଶୁଣେଇଦେବ, ଯଦି ତାଙ୍କର ଗୀତ ପାଞ୍ଚଟା ଗୀତ ଭିତରେ ମୁଁ ଶୁଣିଦେଲେ କହିଦେବି ଏଇଟା ବିଶ୍ୱ ଭାଇଙ୍କ ଗୀତ ବୋଲି। ସବୁବେଳେ କିଛି ଅଲଗା କରିବାକୁ ଚେଷ୍ଟା କରନ୍ତି। ଭଗବାନ କରନ୍ତୁ ଏଇ ଡିଫରେଣ୍ଟ କରିବାର ଚେଷ୍ଟା ତାଙ୍କୁ ଏମିତି ଆଗକୁ ନଉ, ଆଉ ସିଏ ତାଙ୍କର ଏଇ ଚେଷ୍ଟା ଭିତରେ ଆମକୁ ବି ଏମିତି ସୁନ୍ଦର ସୁନ୍ଦର ସୁଯୋଗ ଗୋଟେ ଗୋଟେ ଦଉଥାନ୍ତୁ।
ଆଚ୍ଛା, ଗୋଟେ ବଢିଆ ଗୀତ ବିଶ୍ୱସ୍ୱରୂପ ଭାଇଙ୍କ ମ୍ୟୁଜିକରେ ତମେ ଗାଇଥିଲ, ଲାଗେ ନା ଭଲ ଲାଗେ ନା, ସେ ଗୀତ ଟିକେ ପ୍ଲିଜ।
ନିଜେ କୁହ, କେତେ ବଢିଆ ନା ତାଙ୍କ କମ୍ପୋଜିସନ।
ଟିକେ ଗାଇଦିଅ ପ୍ଲିଜ।
ହଁ, ଲାଗେ ନା ଭଲ ଲାଗେ ନା, ନା ଲାଗେ ନା, ହଁ ତୋ ବିନା ସାଥିଆ, ପାରେ ନା ରହି ପାରେ ନା, ନା ପାରେ ନା, ହଁ ତୋ ବିନା ସାଥିଆ।
ଏ ଗୀତ ବାଜିଲା ମାନେ ମୋ ଗୋଡ଼ ଆପେ ଆପେ ଉଠିଯାଏ, ଆପଣଙ୍କର ବି ନିଶ୍ଚୟ ଉଠୁଥିବ ଆଣ୍ଡ ଆପଣଙ୍କର ରିକ୍ୱେଷ୍ଟ ବି ଆସେ ଏ ଗୀତ ପାଇଁ। ଆଚ୍ଛା ଅସୀମା, ଯାଉ ଯାଉ ଭିଉଅର୍ସ ମାନଙ୍କୁ କଣ କହିବ ଏ ଗୀତ ବିଷୟରେ, ଡିଙ୍କି ଡିଙ୍କି?
Promotion, promotion and promotion. Everything is about promotion. So କେବଳ ଭିଉଅର୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ରେଡ଼ିଓ ଚକୋଲେଟ୍ର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ଯଦି ଗୀତ ଭଲ ଲାଗୁଛି ତାହେଲେ ଏମିତି ଢେର ସାରା ପ୍ୟାର ଦିଅନ୍ତୁ, ନିଚେ କମେଣ୍ଟ ବକ୍ସରେ ନିଜର କ'ଣ ମତାମତ ଲେଖନ୍ତୁ। ସୋ ସେତିକି ହିଁ ଅପିଲ କରିବେ ସମସ୍ତଙ୍କୁ।
ସୋ ଗୀତ ଗାଇଦେଲେ, ଯାହା କହିବା କଥା ଆପଣଙ୍କୁ କ୍ଲିୟର ହାର୍ଟେଡଲି କହିଦେଇଥିଲେ। ଏବେ ବର୍ତ୍ତମାନ ସରିଗଲା, ତାଙ୍କର ବହୁତ କାମ ଅଛି, ସେ ଯିବାକୁ ଚାହୁଁଛନ୍ତି। ପ୍ଲିଜ ଆମକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଏମିତି ରେଡିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା ଆଣ୍ଡ ଆମର ଫେସବୁକ୍ ପେଜ୍ ଭିଜିଟ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଟାଟା, ବାଏ।